ନୀତିକାରମାନେ ସମାଜ ଓ ପରିବାର ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ କେତେ ଗୁଡ଼ିଏ ନୀତିପଥ ଦେଖାଇ ଯାଇଛନ୍ତି। ବ୍ୟକ୍ତି ଯଦି ସେସବୁର ପାଳନ କରିଚାଲେ, ତେବେ ତାର ଜୀବନ ଧାରଣ ସୁଖ ଓ ଶାନ୍ତିପ୍ରଦ ହୋଇଥାଏ। ଅନ୍ୟଥା ଯଦି ଏହି ନିର୍ଦ୍ଦେଶିତ ପଥରୁ କେହି ବିଚ୍ୟୁତ ହୁଏ, ମନମାନିରେ ଚାଲେ, ତେବେ ସେ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାର ଦେଖାଯାଏ। ତେବେ ଆସନ୍ତୁ ଜାଣିବା ସଂସାରରେ କେଉଁ ନଅଟି କଥାକୁ ଗୋପନ ରଖିବ ଏଇ ଛୋଟ ଭିଡ଼ିଓରେ। ନମସ୍କାର, ମୁଁ ଧନେଶ୍ୱର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯଦି ଚ୍ୟାନେଲ ନୂଆ କରି ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ନୀତିଶାସ୍ତ୍ର ଗୁଡ଼ିକରେ ଅମର ଅକ୍ଷରେ ଲେଖାଯାଇଛି ଜୀବନଚର୍ଯ୍ୟା ସମ୍ପର୍କିତ ଏହି ଅମୂଲ୍ୟ ଉପଦେଶ। ଆୟୁର୍ବିତ୍ତଂ ଗୃହ ଛିଦ୍ରଂ ମନ୍ତ୍ର ମୈଥୁନ ଭେଷଜಂ ଦିନମାନାପମାନ ନବଗୋପ୍ୟାନି କାରୟେତ୍। ଅର୍ଥାତ୍ ନିଜର ବୟସ ପ୍ରକୃତରେ କେତେ ତାହା କାହାକୁ କହିବା ଉଚିତ ନୁହେଁ। ସେହିପରି ନିଜର ସମ୍ପତ୍ତି ସମ୍ବନ୍ଧରେ କାହା ଆଗରେ ପ୍ରକାଶ କରିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ଏପରିକି ନିଜ ସନ୍ତାନମାନଙ୍କୁ ନିହାତି ଆବଶ୍ୟକ ନହେଲେ ଜଣାଇବା କଥା ନୁହେଁ। ନିଜ ପରିବାରର ଛିଦ୍ର କଥା ଅନ୍ୟ ଆଗରେ କହିଲେ ପରିବାରର ମାନ ଓ ପ୍ରତିଷ୍ଠା ଉପରେ ଆଞ୍ଚ ଆସିଥାଏ। କି ମନ୍ତ୍ର ସାଧନ କରୁଛନ୍ତି, କେଉଁ ଦେବ ଆରାଧନା କରୁଛନ୍ତି, ତାହା ମଧ୍ୟ ଗୋପନୀୟ ଅଟେ। ନିଜର ଦାମ୍ପତ୍ୟ ଜୀବନଚର୍ଯ୍ୟା, ନିଜେ ଗ୍ରହଣ କରୁଥିବା ଔଷଧ ଓ ରୋଗ ସମ୍ବନ୍ଧୀୟ କଥା ମଧ୍ୟ ଅନ୍ୟକୁ ଜଣାଇବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଅନ୍ୟକୁ କରିଥିବା ସାହାଯ୍ୟ, ଅନୁଗ୍ରହ ବା ଦାନ ଧର୍ମ ସମ୍ବନ୍ଧରେ ମଧ୍ୟ କହି ବୁଲିବା ଅନୁଚିତ କାର୍ଯ୍ୟ ଅଟେ। ନିଜେ କେଉଁ ସ୍ଥାନରେ ସମ୍ମାନିତ ହୋଇଛନ୍ତି, କେଉଁ ଉପାଧି ପ୍ରାପ୍ତ କରିଛନ୍ତି ତଥା ନିଜର କେତେ ମାନ ସମ୍ମାନ ରହିଛି, ତାହା କହି ବୁଲିବା ଅତ୍ୟନ୍ତ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ। ଯଦି କେଉଁଠାରେ ଆପଣ ଅପମାନିତ ହୋଇଛନ୍ତି, ଅସମ୍ମାନିତ ହୋଇଛନ୍ତି, ସେହି କଥାକୁ ଭୁଲରେ ବି କାହାକୁ କହିବା କଥା ନୁହେଁ। ଏହା କଲେ ନିଜର ବଳକା ସମ୍ମାନ ମଧ୍ୟ ଲୋକମାନଙ୍କଠାରେ ଚାଲିଯାଏ। ଏସବୁ ପରେ ବର୍ତ୍ତମାନର ପରିସ୍ଥିତିରେ ଆଉ କିଛି କଥା ଗୋପନ ରଖିବାକୁ କୁହାଯାଇଛି। ଅନ୍ତରଙ୍ଗ ବନ୍ଧୁଙ୍କ ଗୋପନ କଥା, ଯାହାକି କେବଳ ଦୁଇ ଜଣଙ୍କ ମଧ୍ୟରେ ସୀମିତ, ତାହା ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ନିଜର ଭବିଷ୍ୟତ ଜୀବନର ସ୍ୱପ୍ନ, କଳ୍ପନା, ଯୋଜନା ଇତ୍ୟାଦି କାର୍ଯ୍ୟ ଆରମ୍ଭ ନ ହେବା ପୂର୍ବରୁ ଆବଶ୍ୟକ ନହେଲେ ଅନ୍ୟକୁ ପ୍ରକାଶ କରିବ ନାହିଁ। ଭିଡ଼ିଓଟିରୁ କିଛି ଶିକ୍ଷା କରିଥିଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ ଓ ସେୟାର କରିବେ। ପୁଣି ଆଉ ଥରେ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଗୋଟିଏ ଗୋଟିଏ ସବସ୍କ୍ରାଇବର ବଢ଼ୁଥିଲେ ଗୋଟିଏ ଖୁସି ଲାଗେ। ଆପଣମାନଙ୍କୁ ମଧ୍ୟ ଆମେ ଖୁସି ଦେଖିବାକୁ ଚାହୁଁ। ଧନ୍ୟବାଦ।